ଆଜ୍ଞା ନମସ୍କାର। ଆଜି ମୁଇଁ ପୁଣି ଥରେ ଆପଣମାନଙ୍କ ଲାଗି ନେଇକି ଆସିଛି ଗୋଟେ ନୂଆ କବିତା। ଆଜିର କବିତାଟା ସ୍ୱାଧୀନତା ଦିବସ ଉପରେ ଯେନ୍ ଆସୁଛେ ତାର ଉପରେ ନେଇକିରି। ତ କବିତାର ନାଁ ହଉଛି ଆମେ ସ୍ୱାଧୀନ। ତ ଆସୁନ୍ ଦେଖମା ଆମେ କେନ୍ତା ସ୍ୱାଧୀନ ହଉଛେ। ସ୍ୱାଧୀନ ଭାରତର ସ୍ୱାଧୀନ ଜନତା, ଏହା ପାଇଁ କେତେ ନ ଗଡ଼ିଛି ମଥା। ପ୍ରତି ନିଶ୍ୱାସ ଆଜି ଗାଉଅଛି ଗାଥା, ମହାଜୀବନୀଙ୍କ ତ୍ୟାଗ ଓ ସାହସର ବାର୍ତ୍ତା। ମୋ ଦେଶ ଆଜି ହେଇଛି ସ୍ୱାଧୀନ, ଚାଲୁଅଛି ଏଠି ଗଣତନ୍ତ୍ର ଶାସନ। ଶାସନ ଆମର ବଡ଼ ମହାନ, ଷଡ଼ଯନ୍ତ୍ର କରି ଶୁଣାନ୍ତି କଥନ। ଶାସନ ନେତାଙ୍କ ପକେଟରେ, ବାକି ଶାସନ ଚାଲେ ସ୍ୱବାଟରେ। ନେତା ବି ବାଛନ୍ତି ଟଙ୍କାର ଲୋଭରେ, ସର୍ବସାଧାରଣ ଚାଲେ ଭାରତରେ। ବଡ଼ ଲୋକଙ୍କୁ ଏଠି କୁହନ୍ତି ସାରେ, ଦୁଃଖୀଙ୍କୁ କୁହନ୍ତି ଚାଲ ସିଆଡ଼େ। କ୍ରୋଧ ସହ ପୀଡ଼ା ବେଦନା ମଡ଼େ, ଆତ୍ମହତ୍ୟା କରି ମରନ୍ତି ଏଠାରେ। ଆଜି ମୁଁ ଭାରତୀୟ କହୁଛି ଏକଥା, କାହା ପକ୍ଷେ କେବେ ନ ନଉ ମଥା। ସ୍ୱାଧୀନ ଭାରତର ସ୍ୱାଧୀନ ଜନତା, ସର୍ବସାଧାରଣେ ଆଜି ହୁଅ ଏକତା। ତ କବିତାଟା ନିଶ୍ଚୟ ଆଜ୍ଞା ରିଆଲିଟିକେ ନେଇକି ଲେଖିଛେ। ତ କେନ୍ତା ଲାଗଲା ସିଓର ବତାବେ। ରହୁଛେ, ନମସ୍କାର।